ରାଜ୍ୟରେ ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ ଏହି ସମୟରେ ଯୁବପିଢ଼ିମାନେ ଏକାଠି ହୋଇ ଆରମ୍ଭ କରିଛନ୍ତି ରନ୍ଧା ଖାଦ୍ୟ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମର ଗ୍ରୁପ୍ ଅଫ୍ ଆର୍ପି 10 ଜଣ ଯୁବପିଢ଼ି ସହ ମିଡିଆ ବନ୍ଧୁଙ୍କ ସହଯୋଗରେ ଏକତ୍ରିତ ହୋଇ ନିଜ ସଞ୍ଚିତ ପକେଟ୍ ଧନରୁ ଲକଡାଉନ ସମୟରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମାନସିକ ବିକୃତ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇଥିଲେ। ଟାଙ୍ଗୀ, ଚାନ୍ଦପୁର, ବାଲୁଗାଁ, ଚିଲିକା କୂଳ ଓ ବାଲୁଗାଁ ଉମା ମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଅସହାୟ ଲୋକଙ୍କୁ ଶନିବାର ଓ ରବିବାର 2 ଦିନ ଧରି ଖାଦ୍ୟ ପହଞ୍ଚାଇ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ସାମିଲ ଥିଲେ ସାମ୍ବାଦିକ ସୁଧୀର କୁମାର ବେହେରା, ଦୁର୍ଗାଚରଣ ବେହେରା, ସଂଗ୍ରାମ ରଣା, ମୁନ୍ନା ବେହେରା ଓ ଜିତୁ ବେହେରା। ଅନ୍ୟାନ୍ୟ ସଦସ୍ୟ ସହଯୋଗରେ ଆରମ୍ଭ କରାଯାଇଥିଲା। ଆଗକୁ ଯଦି ରାଜ୍ୟ ସରକାର ଲକଡାଉନ ଜାରି କରନ୍ତି, ଆମର ଏହି ସେବା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ବୋଲି ଯୁବପିଢ଼ିମାନେ ମତ ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରରେ ମୋଦି ସରକାରଙ୍କ 7 ବର୍ଷ ପୂର୍ତ୍ତି। ଏହି ଅବସରରେ କେନ୍ଦ୍ର ସରକାର ବିଭିନ୍ନ ଜନ ଓ ଗରିବ କଲ୍ୟାଣ ଯୋଜନା କରି ଜନମାନସରେ ଲୋକପ୍ରିୟତା ଅର୍ଜନ କରିଛନ୍ତି ଏବଂ ବିଶ୍ୱ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର 2 ବର୍ଷ ପୂର୍ତ୍ତି ପାଳନ କରିଛି ବିଜେପି। ବିଜେପି ପକ୍ଷରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସାଂଗଠନିକ ନେତାମାନେ ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାଙ୍ଗୀ ବ୍ଲକ ବାଲିପାଟପୁର କଲୋନୀରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝି ଲୋକଙ୍କୁ ଅଟା, ବିସ୍କୁଟ, ମାସ୍କ ବଣ୍ଟନ କରିଛନ୍ତି। ସାଂସଦଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ ଓ ରଶ୍ମି ରଞ୍ଜନ ମହାପାତ୍ର ପ୍ରମୁଖ ପହଞ୍ଚି ସେବା ଦିବସ ପାଳନ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ ଚାଲିଛି ମହାମାରୀ କରୋନାର ଦ୍ୱିତୀୟ ଲହର। ମହାମାରୀ ଯୋଗୁଁ ରାଜ୍ୟରେ ଲାଗୁ ହୋଇଛି ତାଲା ବନ୍ଦ ସହ ସଟ୍ଡାଉନ୍। ଏହି ସମୟରେ ଲୋକେ ଘରେ ରହି ମହାମାରୀ କରୋନା ସହ କରୁଛନ୍ତି ଲଢ଼େଇ। ଫଳରେ ରକ୍ତଦାନ ଶିବିର ଆୟୋଜନ କରାଯାଉନଥିବାରୁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ସମସ୍ୟା ଦେଖାଦେଲାଣି। ତେଣୁ ରକ୍ତ ଅଭାବରେ କୌଣସି ରୋଗୀ ହଇରାଣ ନ ହେବା ପାଇଁ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଜ୍ୟରେ ରକ୍ତ ଅଭାବକୁ ଦୂରେଇବା ପାଇଁ ଆଗେଇ ଆସିଛି ମୋ ପରିବାର ସଂଗଠନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି ରକ୍ତଦାନ ଶିବିର। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ମୋ ପରିବାର ଓ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଛଞ୍ଚିଣା ଗ୍ରାମରେ 35 ବର୍ଷୀୟ ବିବାହିତ ଯୁବକକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ମୃତ ମହେନ୍ଦ୍ରଙ୍କ ବାପା ବାନାମ୍ବର ଦାସ। ଗତକାଲି ରାତି 9ଟା ସମୟରେ ମହେନ୍ଦ୍ର ଘରୁ ଖାଇସାରି ବାହାରକୁ ଆସୁଛି କହି ଘରୁ ଚାଲି ଯାଇଥିଲେ। ରାତିରେ ଆଉ ଘରକୁ ଫେରିନଥିଲେ। ଘରକୁ ନ ଫେରିବାରୁ ବିଳମ୍ବିତ ରାତିରେ ସେ ଏକ ବାଉଁଶ ବୁଦାମୂଳେ ଗାମୁଛା ପିନ୍ଧି ପଡ଼ିଥିବାର ଦେଖିବାକୁ ମିଳିଥିଲା।
ଘରେ କେଉଁଠି?
ଘର
କହିବେ ଆପଣ, କ'ଣ ଘଟଣା ଘଟିଥିଲା, କେମିତି ଜାଣିଲେ?
ସିଏ ମୁଁ ଉଠି କାମ କରୁଥିଲି, ମୋତେ ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଜଣେ ଡାକିଲେ, କହିଲେ ତମ ବାଉଁଶ ଭିତରେ କିଏ ଶୋଇଛି। ତାଙ୍କ ଭାଇର ମୋର ଦୌଡ଼ା ଦୌଡ଼ି ହେଇଗଲୁ ଦେଖିବାକୁ। ଦେଖିଲା ଠାରୁ ତ ଏମିତି ହେଇଥିଲା, ପଡ଼ିଛନ୍ତି।
ଆପଣ କ'ଣ ଏବେ ସନ୍ଦେହ କ'ଣ କରୁଛନ୍ତି?
ଏବେ ସନ୍ଦେହ କରୁଛୁ କିଏ ତାକୁ ମାଇଲା, କ'ଣ କଲା, ଆମେ ତ
ନା, କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ସିଏ ବହୁତ ଲୋକଙ୍କର ଟଙ୍କା ଆଣିଥିଲେ, ବହୁତ ଲୋକଙ୍କର ଟଙ୍କା କାଢ଼ିଆ ଖର୍ଚ୍ଚ କରିଥିଲେ। ବହୁତ ଲୋକ ବି ଆସି ମାଗୁଥିଲେ ତାଙ୍କ ଘରେ। ଆଉ ସିଏ ବି ଏଠାରେ ସ୍ତ୍ରୀ ଲୋକ ସାଙ୍ଗରେ ଏଠି ସମ୍ପର୍କ ବିରୋଧ ଥିଲା, ସେଇ ଘର ସାମ୍ନା ସମ୍ପର୍କ ଥିଲା। ଏଇ ତ।
ନା, ଏ ଘଟଣାଟା ପ୍ରେମଜନିତ ହେଇଛି ନା ଆଉ କ'ଣ ଭାବୁଛନ୍ତି?
ସେଇଟା ସାର୍ କେମିତି କହିପାରିବୁ, କେମିତି ମାରିଲେ? କାଲି ତ ସନ୍ଧ୍ୟାବେଳେ ଗାଈ ଗୋରୁ ବେଇଲେ, ଦୁଇଁଲେ, କୁକୁଡ଼ା ନେଇ ଘରେ ପୁରେଇଲେ, ସବୁ ତ କାମ କରିଥିଲେ। ରାତି 9ଟାରେ ସିଏ ଖାଇକି, ତାଙ୍କ ମା ତ କହୁଛନ୍ତି, ସିଏ ଏପଟ ଘରେ, ଆମେ ସେପଟ ଘରେ, ତାଙ୍କ ମା ତ କହୁଛନ୍ତି ରାତି 9ଟାରେ ଖାଇକିରି ଯାଇଛନ୍ତି।
ତାଙ୍କ ମିସେସ୍ ଯେତେବେଳେ ଥିଲା, ତାଙ୍କ ମିସେସ୍ କେମିତି ଖବର ପାଇଲେ?
ମିସେସ୍ କ'ଣ ଖବର ପାଇଲେ? ଆମେ ଯେତେବେଳେ ଭାଇ ଭାଉଜ ଏପଟେ ଦୌଡ଼ିକି ଗଲୁ, ଏପଟେ ବାପା ବୋଉ ତାଙ୍କ ସ୍ତ୍ରୀ ଦୌଡ଼ିକି ଗଲେ, ସେଇଠି ସମସ୍ତେ ଏକଜୁଟ ହେଇଗଲୁ। ଦେଖିଲା ବେଳକୁ ଘଟଣାଟା ଇଏ, ତାଙ୍କୁ ଓଲଟେଇ ପକେଇ ଦେଲା ବେଳକୁ ପାଟିରୁ ବ୍ଲଡ଼ ବାହାରି ପଡ଼ିଲା, ନାକରୁ ବ୍ଲଡ଼ ବାହାରି ପଡ଼ିଲା।
ମହେନ୍ଦ୍ରଙ୍କ ଗାଁରେ ଜନୈକା ମହିଳାଙ୍କ ସହିତ ଗୁପ୍ତ ପ୍ରଣୟ ରହିଥିଲା। ଏହି ଚୋରା ପ୍ରଣୟ ପାଇଁ ଆଜି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ମୁଁ ରାଜୀବ ଲୋଚନ ପଣ୍ଡା, SDPO Kendrapara.
Sir, କ'ଣ କେମିତି ଘଟଣା ହେଇଥିଲା?
ଘଟଣା ହେଇଛି, ରିପୋର୍ଟ ହେଇଛି ଏମିତି ଡେଡ୍ ବଡି ତାଙ୍କର ଯେଉଁଟା ପଡ଼ିଛି ଦେଖିଲେ ସେମାନେ ସନ୍ଦେହ କରୁଛନ୍ତି କିଏ ମାରିଦେଇଛି ବୋଲିକି। ତ ଆକର୍ଡ଼ିଂଲି ଡେରାବିଶ ଥାନାରେ ଗୋଟେ କେସ୍ ହେଇଛି, 302 ଦଫାରେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ଅଛି। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେଲା ପରେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ତାପରେ ଆମେ କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ସେଇ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ।
ନା, ସୂଚନା ମିଳୁଛି ଯେଉଁ ଏଟା ପୀଡ଼ିତ ହେଇଛି?
ନା, ଏବେ କିଛି କହିହେବନି। କଜ୍ ଅଫ୍ ଡେଥ୍ ନ ଜାଣିଲେ କିଛି କହିହେବନି। ଆମେ ପୋଷ୍ଟମର୍ଟମ୍ ପାଇଁ ଡେଡ୍ ବଡି ପଠାଇଦେବୁ। ପୋଷ୍ଟମର୍ଟମ୍ର ଯେଉଁ ରିପୋର୍ଟ ଆସିବ ତାକୁ ବେସ୍ କରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ।
ଆଜି ଡେରାବିଶ ଥାନା ପୋଲିସ ଓ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଶବକୁ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ଦେଶରେ କରୋନା ସୃଷ୍ଟି କରିଛି ଏକ ଭୟଙ୍କର ସ୍ଥିତି। କିନ୍ତୁ କରୋନା ମହାମାରୀ ବିରୁଦ୍ଧରେ ଓଡ଼ିଶା ସଫଳ ସଂଗ୍ରାମ ଜାରି ରଖିଛି। ବର୍ତ୍ତମାନ ଏହାକୁ ଆହୁରି ଅଧିକ ସଂଗ୍ରାମ କରିବାକୁ ନେଇ ବିଧାୟକ ବିଧାୟିକାଙ୍କୁ ମାସ୍କ ବଣ୍ଟନ ସହିତ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏନ୍ଏସି ଓ ବ୍ଲକର ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି ଅବସରରେ ରବିବାର ବେଗୁନିଆପଡ଼ା ବ୍ଲକ 46 ନମ୍ବର ଜୋନ୍ର 8 ଗୋଟି ପଞ୍ଚାୟତରେ ମାସ୍କ ବଣ୍ଟନ ସହିତ ସଚେତନ କରିଥିଲେ। ପ୍ରଥମେ ବଡ଼ ଖଇରିଖମା ପଞ୍ଚାୟତରୁ କାର୍ଯ୍ୟକ୍ରମ ଆରମ୍ଭ କରି କୁମାରୀପାରି, ଅଙ୍ଗାରଗାଁ, ଷଣ୍ଢମୂଳ, ତାଳସର, ସାଙ୍କୁଡ଼ା, ବୁରୁଝୁରି ଓ ସୁମଣ୍ଡଳରେ କାର୍ଯ୍ୟକ୍ରମ ଶେଷ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବେଗୁନିଆପଡ଼ାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମାସ୍କ ତିଆରି କରି ବଣ୍ଟନ କରାଯିବା ଫଳରେ ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରା ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି, ବିଜେଡି କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାତ୍ୟା ସିନା ଚାଲିଗଲା, ହେଲେ କରୋନା ଯାଇନି। ମହାମାରୀ କରୋନାର ସମଗ୍ର ବିଶ୍ୱ ପ୍ରଭାବିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସଂସିଧା ଗ୍ରାମ ପଞ୍ଚାୟତର ଠାକୁରପାଟଣା ଗ୍ରାମରୁ 9 ଜଣ ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଗାଁ ରାସ୍ତାରେ ବାଡ଼ ଦେଇ ଯାତାୟାତ ଠପ୍ କରିଦିଆଯାଇଥିବା ସଙ୍ଗେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ସରପଞ୍ଚ ପ୍ରତିନିଧି ଜ୍ୟୋତିରଞ୍ଜନ ଭୂଇଁଆ ଏବଂ ଉପାଧ୍ୟକ୍ଷ ଦୀପକ ଭୂଇଁଆଙ୍କ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି।
ଦୀପକ ଭୂୟାଁ, ଉପାଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି।
ଆପଣଙ୍କର ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି, କ'ଣ କହିବେ ନେଇକି?
ସରକାର ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେହେତୁ ସଂସ୍ଥା ଗ୍ରାମ ପଞ୍ଚାୟତର ଠାକୁରପନ୍ନାରେ କିଛି ପଜିଟିଭ୍ ବାହାରିବାରୁ ସରକାର ବ୍ଲକ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି, ଏକ ଉଚିତ ପଦକ୍ଷେପ ନେଇଛନ୍ତି। ଏବଂ ଗତକାଲି ମାଇକ୍ ପ୍ରଚାର ଦ୍ୱାରା ସେମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଠାକୁରପନ୍ନାର 4 ଗୋଟି ୱାର୍ଡ଼କୁ। କିନ୍ତୁ ତା ଭିତରେ ଗୋଟେ କଥା ଆମେ ଏଇଠି ପ୍ରଶାସନକୁ ଅନୁରୋଧ କରୁଛୁ। ସେ ମାଇକ୍ ପ୍ରଚାର ମୁଁ ଶୁଣୁଥିଲି, କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା କଲେ ତା ଦେହରେ କଲେ ସାନିଟାଇଜେସନ୍ ନିଜକୁ ହେବା ପାଇଁ ଏବଂ ମାସ୍କ ବାନ୍ଧିବା ପାଇଁ। କିନ୍ତୁ ପ୍ରଶାସନକୁ ଆମେ ଏଇଠୁ ଅନୁରୋଧ କରୁଛୁ, ଏ 4 ଗୋଟି ୱାର୍ଡ଼କୁ କେମିତି ସେମାନେ ତାଙ୍କ ତରଫରୁ ସାନିଟାଇଜେସନ୍ ଏବଂ ମାସ୍କ ବଣ୍ଟନ କରିବାର ବ୍ୟବସ୍ଥା କରନ୍ତୁ। ତା ଛଡ଼ା ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା, ଯେଉଁ ଆମର ପଜିଟିଭ୍ ଯେଉଁ ୱାର୍ଡ଼ରେ ବାହାରିଛି ସେ ୱାର୍ଡ଼ର ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରନ୍ତୁ। ଯେହେତୁ ମୂଲିଆ ଶ୍ରେଣୀର ଲୋକ, ସେ ପଦାକୁ ଯାଇପାରୁନାହାନ୍ତି। ଏହା ହେଉଛି ମୋର ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା ଟେଷ୍ଟ କାଲି ମୁଁ ପଚାରୁଥିଲି, କାଲି ମେଡ଼ିକାଲ ଟିମ୍ ଆସିଥିଲେ। ମୁଁ ମଧ୍ୟ ସକାଳୁ କାଲି ଆସିଥିଲି ଏଠିକି। ସକାଳୁ ଆସି ନିଜେ ଯେଉଁଠି ପଜିଟିଭ୍ ବାହାରିଛି ଯେଉଁ ପରିବାର ଭିତରେ, ଆମେ ନିଜେ କାଲି ସାନିଟାଇଜେସନ୍ ନିଜେ କରିଛୁ। ଏବଂ ଗଲା ପରେ ମୁଁ ଏଠି ଫେରୁଥିଲା ବେଳେ ମେଡ଼ିକାଲ ଟିମ୍ ଫେରିଲା, ମେଡ଼ିକାଲ ଟିମ୍ ମୋର ବାଟରେ ଦେଖାଲେ, ତାଙ୍କୁ ମୁଁ ପଚାରିଲି, କହିଲେ କାଲି ଆମେ 10 ଜଣଙ୍କୁ ଏଠି ଟେଷ୍ଟ କରିଛୁ। ଗତକାଲି 10 ଜଣଙ୍କୁ ସେମାନେ ଟେଷ୍ଟ କରିଛନ୍ତି ବୋଲି ମୋତେ କହିଲେ। ଆମେ ମଧ୍ୟ ଅନୁରୋଧ କରୁଛୁ ଅଧିକାକୁ କିନ୍ତୁ ଟେଷ୍ଟ କରିବା ପାଇଁ। ସେ କହିଲେ 200ରୁ ଅଧିକା ହେଇପାରିବ ନାହିଁ, 100ରୁ ଅଧିକା ହେଇପାରିବ ନାହିଁ ଆଳି ଏବଂ କନିକା ବ୍ଲକ ଭିତରେ, ଏବଂ 50 ଟଙ୍କା ଆମେ ମଧ୍ୟ 4 ଜଣ କରିବା ଜାଗାରେ କାଲି 10 ଜଣ କରୁଛୁ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେଇଛୁ। ଅଧିକ କେମିତି ଟେଷ୍ଟ ହେବ ଆମେ ମଧ୍ୟ କାଲି ତାଙ୍କୁ ସେ ବାବଦରେ ଜଣେଇଛୁ।
ମୁଁ ସରପଞ୍ଚ ସଂସିଧାଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ଭୂୟାଁ କହୁଛି। କାଲି ଯେଉଁ ଆସିଥିଲେ ଆମର ଆଳି ବିଡ଼ିଓ ଏବଂ ତହସିଲଦାର ଏବଂ ସବ୍ କଲେକ୍ଟର, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେମାନେ କଣ୍ଟେନମେଣ୍ଟ ଜୋନ୍ କରିକି ଏଠାରେ ଯାଇଛନ୍ତି, କାରଣ ଏଠି ଆମର କରୋନା ରୋଗୀ ବାହାରିଛନ୍ତି। ଯାହା ହେଉନା କାହିଁକି ସେ କାଲି ଟେଷ୍ଟ ପାଇଁ ପଠାଇଥିଲେ, 10 ଜଣ ଏଠି ଟେଷ୍ଟ ହେଇଛି। ମୁଁ।
ମୁଁ ତାଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ସେ ଏଠାରେ ଆସି ଆହୁରି ଅଧିକ ଟେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଲୋକଙ୍କୁ ଏଠାରେ ମାନେ ଜ୍ୱର ହେବାର ଷ୍ଟାର୍ଟ ହେଉଛି। କିନ୍ତୁ ମୋ ପଞ୍ଚାୟତକୁ ସୁରକ୍ଷିତ କରିବେ କେମିତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏଠି ଭଲ ଭାବରେ ଟେଷ୍ଟ ଟାଷ୍ଟ ଆଉ ସବୁ ମାନେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରି ଏ ଲୋକଙ୍କୁ ସୁରକ୍ଷିତ ଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ରଖିବା ସଙ୍ଗେ ସଙ୍ଗେ କରୋନା ନିମିତ୍ତ ସରକାରଙ୍କ କଟକଣା ମାନି ଚଳିବାକୁ ସଚେତନ କରାଯାଉଛି। ଗାଁଟିକୁ ସାନିଟାଇଜ୍ କରିବା ପାଇଁ ସରପଞ୍ଚ ପ୍ରତିନିଧି ନିବେଦନ କରିଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।